Welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଆମେ ଚାଲିଲୁ ଖାଟୁଶ୍ୟାମ ମନ୍ଦିର। ଆପଣମାନେ ଭାବୁଥିବେ ଖାଟୁଶ୍ୟାମ ମନ୍ଦିର କେଉଁଠି? ଖାଟୁଶ୍ୟାମ ମନ୍ଦିର ରାଜସ୍ଥାନରେ ଅବସ୍ଥିତ, ରାଜସ୍ଥାନର ସିକର ସ୍ଥାନରେ ଅବସ୍ଥିତ। ତ ଆମେ ଏବେ ଯାଉଛୁ। ଏଇ ଯେଉଁ ଲାଇନ୍ ଆପଣମାନେ ଦେଖୁଛନ୍ତି, ଏଇ ଲାଇନ୍ଟା ଖାଟୁଶ୍ୟାମ ବାବାଙ୍କ ପାଖକୁ ଯିବା ପାଇଁ ଏଇଟା ଗୋଟେ ମେଳା ଟାଇପ୍ର ହୁଏ। ତ ମେଳା ଟାଇପ୍ର କରିକି ଲୋକମାନେ ଯାଉଛନ୍ତି ଆଉ ଆମେ ତାଙ୍କ ସାଇଡ଼୍ରେ ଯାଉଛୁ ଗାଡ଼ିରେ। ଯେଉଁମାନେ ମନସ୍କାମନା ରଖିଥାନ୍ତି, ସେମାନେ ଚାଲିକି ଯାଆନ୍ତି, ଆଉ ଯେଉଁମାନେ ଆମ ଭଳି ଦର୍ଶକମାନେ ଯାଆନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଏଇଭଳି ଯାଆନ୍ତି। ତ ମନ୍ଦିରର ଫ୍ରଣ୍ଟ ଦେଖନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଲାଷ୍ଟ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆମେ ଆସି ମନ୍ଦିର ଫ୍ରଣ୍ଟରେ ପହଞ୍ଚିଗଲୁ। ଏବେ ଯେଉଁ ଲୋକମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏ ତ ବହୁତ ହି କମ୍। ଆଜି ବହୁତ ଭିଡ଼ ଥିଲା। ଆମେ ଯେହେତୁ ଟିକେ ଲେଟ୍ କରିକି ଆସିଥିଲୁ, ତେଣୁକରି ଲୋକମାନେ ବହୁତ ମାତ୍ରାରେ କମି ଯାଇଥିଲେ, ମାନେ ଦର୍ଶନ କରି ସେମାନେ ଚାଲି ଯାଇଥିଲେ ଅଲରେଡ଼ି। ଆଉ ଯେଉଁମାନେ ଅଛନ୍ତି, ବହୁତ କମ୍ ଅଂଶରେ ଅଛନ୍ତି। ଆଜି ହେଲା ସପ୍ତପୁରୀ ଅମାବାସ୍ୟା। ତ ଏଇ ଅମାବାସ୍ୟା ଦିନରେ ଭଗବାନଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ତେଣୁକରି ଆମେ ଆସିଛୁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇ ଯେଉଁ ଲାଇନ୍ ଆପଣମାନେ ଦେଖୁଛନ୍ତି, ଏ ସବୁ ଲାଇନ୍କୁ କ୍ରସ୍ କରିକି ମନ୍ଦିରର ଫ୍ରଣ୍ଟ ଯାଏ ଯିବାକୁ ପଡ଼ିବ। ଏଇ ଲାଇନ୍ ଟୋଟାଲି ଅଛି 3-4 କିଲୋମିଟର ତ ହେବ ପାଖାପାଖି। ସେଇ 4 ମିଟର କ୍ରସ୍ କଲା ପରେ ଆମେ ଯାଇକି ଭଗବାନଙ୍କୁ ଦର୍ଶନ କରିପାରିବୁ।
मंदिर के सामने, मंदिर के बाहर आपका इंतजार कर रहे हैं। आप जहाँ कहीं भी हो।
ଏଠି ମନ୍ଦିରର ଫ୍ରଣ୍ଟର ଗେଟ୍ ଆସିଗଲା। ଏଠି ଗୋଟେ ଅନଲାଇନ୍ ଟିକେଟ୍ କରିବାକୁ ପଡ଼େ। ଆମେ ଅନଲାଇନ୍ ଟିକେଟ୍ ଅଲରେଡ଼ି କରିଦେଇଥିଲୁ। ଯେଉଁମାନେ ନ କରିଥିବେ, ସେଠି କରିବାକୁ ପଡ଼େ। ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଅଛି, ଯେଉଁମାନେ ଟିକେଟ୍ ନ କରିଥିବେ, ସେମାନେ ଟିକେଟ୍ କରିକି ଯିବେ। ତ ମନ୍ଦିରର ପାଖାପାଖି ହେଇଗଲାଣି, ମାତ୍ର 10ରୁ 15 ମିନିଟ୍ ଲାଗିବ ମାନେ ପହଞ୍ଚିବା ପାଇଁ ଠାକୁରଙ୍କ ପାଖରେ। ମୁଁ ଚାଲିଛି, ମୋ ପଛରେ ଲିକୁନ ଆଉ ପ୍ରିନ୍ସ ଚାଲିଛନ୍ତି। ଆଉ ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ଦର୍ଶନ କରେଇବି, ଖାଟୁଜୀ ଶ୍ୟାମଜୀଙ୍କୁ ଦର୍ଶନ କରେଇବି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ବହୁତ ହି ଭଲ ଲାଗିବ। ତ ଏମାନେ ଯେଉଁ ନଡ଼ିଆ ସବୁ ବନ୍ଧା ହେଇଛି, ମାନସିକ ନଡ଼ିଆ। ଆଉ ଯେଉଁ ଏବେ ଲୋକମାନଙ୍କୁ ଦେଖୁଛନ୍ତି, ସେମାନେ ଅଲରେଡ଼ି ଯାଇକି କେତେ ଲୋକ ଦର୍ଶନ କରି ଆସି ସାରିଲେଣି। ଏବେ ଆମ ପାଳି ପଡ଼ିବ। ଆମେ ଜଷ୍ଟ ଏଇଠୁ ଟର୍ନ ନେଲେ ଫ୍ରଣ୍ଟରେ ମନ୍ଦିର ଆସିଯିବ। ତ ଆପଣମାନେ ବି ଆଜି ଦର୍ଶନ କରିନିଅନ୍ତୁ। ଭଗବାନଙ୍କୁ ଦର୍ଶନ କରିବା ସତରେ ଭାଗ୍ୟରେ ଥିଲେ ମିଳେ। ତ ବହୁତ କଷ୍ଟରେ ଆମେ ବି ଆସିଛୁ। ବହୁତ ରାସ୍ତାରୁ ମାନେ ଚାଲିକି ଆସିବାକୁ ପଡ଼େ ଏଠିକି। ପାଖାପାଖି 8 କିଲୋମିଟର ତ ଚାଲିବାକୁ ପଡ଼ିବ ଆପଣମାନଙ୍କୁ। ତ ଏଇଠି ପାଖାପାଖି ହେଇଗଲୁଣୁ। ଆଜି ଭାଗ୍ୟ ଭଲ ଯେ ଆମେ ଯେତେବେଳେ ଆସିଛୁ, ବହୁତ କମ୍ ଲୋକ ଅଛନ୍ତି, ନଚେତ୍ ଭଗବାନଙ୍କୁ ଦେଖିବା ବହୁତ ମାନେ କାଠିକର ପାଠ କହିବାକୁ ଗଲେ। ଆପଣମାନେ ଯେମିତି ଦେଖିଲେ, ମନ୍ଦିରକୁ ତ ଆମେ ଏଣ୍ଟ୍ରି କରିସାରିଛୁ ଅଲରେଡ଼ି। ଏବେ ଦର୍ଶନ କରିବାର ଟାଇମ୍। ଦର୍ଶନ ତ ବହୁତ ଗୋଟେ 2 ସେକେଣ୍ଡରେ କରିବାକୁ ପଡ଼ିବ, କାହିଁକିନା ଏତେ ଭିଡ଼ ଯେହେତୁ ଆପଣ ଏତେ ଟାଇମ୍ ଭଗବାନଙ୍କ ପାଖରେ ରହିକି କିଛି ମାନେ ଟାଇମ୍ ସ୍ପେଣ୍ଡ କରିପାରିବେନି। ବହୁତ ଜଲ୍ଦି ଯାଇକି ଦେଖା କରିକି ଆସିବାର ଅଛି, ମାନେ ଦର୍ଶନ କରିକି ପ୍ରସାଦ ଯାହା ନେଇଥିବେ ଦେଇକି ଲେଫ୍ଟ ସାଇଡ଼୍ରେ ଗୋଟେ ଦେଖୁଛନ୍ତି, ଯେମିତି ଲିକୁନ ଯାଉଛନ୍ତି ପ୍ରିନ୍ସକୁ ଧରିକି, ସେଇପଟ ସାଇଡ଼୍ରେ ଗୋଟେ ଲେଫ୍ଟ ସାଇଡ଼୍ରେ ହନୁମାନଙ୍କ ମନ୍ଦିର ଅଛି। ତ ଆମେ ଏବେ ସେଇ ମନ୍ଦିରକୁ ଯିବୁ ତା ହନୁମାନଙ୍କୁ ଦର୍ଶନ କରିବା ପାଇଁ। ସେଠି ବି ଭୋଗ ଲଗେଇବୁ, ସେଠି ବି ଦର୍ଶନ କରିକି ବାସ୍ ଆମେ ବାହାରକୁ ଯିବୁ।
ଏଠି ଖାଟୁ ବାବାଙ୍କୁ ଦର୍ଶନ କରିକି ଆମେ ଚାଲି ଆସିଲୁ ଅଲରେଡ଼ି। ଆଉ ପାଖାପାଖି ମାର୍କେଟରେ ଆମର ଯେମିତି ଓଡ଼ିଶାରେ ମେଳା କୁହନ୍ତି, ତ ମେଳା ଟାଇପ୍ର ପଡ଼ିଛି। ମୁଁ ଆପଣମାନଙ୍କୁ କିଛି କିଛି ଭ୍ୟୁ ଦେଇଦେଉଛି। ଆପଣମାନେ ଯେତେବେଳେ ବି ଏଇ ଜାଗାକୁ ଆସିବେ, ଏଇସବୁ ପ୍ରକାରର ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଆଉ ଏଠିକାର ଜିନିଷ ବହୁତ ଚମତ୍କାରିତା, ମାନେ କାରୁକାର୍ଯ୍ୟ ସବୁ ବହୁତ ହି ଭଲ ଲାଗେ ମୋତେ। ତ ମୁଁ କିଛି କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କ ଭିତରୁ କେଉଁମାନେ ଇଚ୍ଛୁକ ଅଛନ୍ତି ଏଇ ସ୍ଥାନକୁ ଆସିବା ପାଇଁ ଆଉ ଖାଟୁ ବାବାଙ୍କୁ ଦର୍ଶନ କରିବା ପାଇଁ, ମୋତେ କମେଣ୍ଟରେ ଜଣାଇ। ସେମାନଙ୍କୁ ଆଡ୍ରେସ୍ ଆଉ ଲୋକେସନ୍ ସେୟାର କରିଦେବି। ଆଉ ସତ କହୁଛି, ବାବାଙ୍କୁ ଯିଏ ଥରେ ଦେଖା କରିବାକୁ ଆସିଛି ନା, ତାର ଖୁସି କେବେ ମରିବା ଯାଇ ଭୁଲିନି। ମୁଁ ତ କହିବି ମୋ କଥା, ଯେବେ ବି ବାବାଙ୍କୁ ଦର୍ଶନ କରେ, ଆତ୍ମା ଶାନ୍ତି ହେଇଯାଏ, ସତ କହୁଛି। ଆଉ ଏଇସବୁ ସ୍ଥାନରେ ଆପଣ ପାଦ ରଖିବେ ମାନେ ମନ ଶାନ୍ତି ହେଇଯିବ, ଆଉ ଆପଣ ଯାହା ବି ମନସ୍କାମନା କରିକି ଆସିବେ, ନିହାତି ଭାବେ ପୂରଣ ହେବ। ଏଠି ଦେଖନ୍ତୁ, ଆସିଗଲା ଖାଟୁ ବାବାଙ୍କ ମୂର୍ତ୍ତି। ଯେମିତିକି ଆପଣମାନେ ଫ୍ରଣ୍ଟରେ ଦେଖିପାରୁଛନ୍ତି, ଯେତେ ସବୁ ମୂର୍ତ୍ତି ଅଛି ସବୁ ଖାଟୁ ବାବାଙ୍କର ଆଉ କୃଷ୍ଣଙ୍କ ମୂର୍ତ୍ତି। ଏଠି ସବୁ ଟାଇପ୍ର କୃଷ୍ଣଙ୍କର ମୂର୍ତ୍ତି ଆଭେଲେବୁଲ୍ ଅଛି। ଆଉ ତାଙ୍କର ସବୁ ସାଜସଜ୍ଜା ଜିନିଷ, ଯେମିତିକି ତାଙ୍କର ଖାଇବାର ଜିନିଷ ହେଲା, ଶୋଇବାର ଜିନିଷ ହେଲା, ଆପଣମାନେ ତାଙ୍କୁ ନେଇକି ଯେମିତି ପୂଜା କରିପାରିବେ, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଏଠିକି ଆସିଲେ ମାନେ ଆପଣ ମାନେ ବାଲ କୃଷ୍ଣଙ୍କୁ କତିରୁ ଆରମ୍ଭ କରି ଯେକୌଣସି ମାନେ ପୂଜା କରନ୍ତି ଯେଉଁ କୃଷ୍ଣଙ୍କୁ ନେଇକି, ସବୁ କିଛି ଆଭେଲେବୁଲ୍ ଅଛି। ଆଉ ଏଠି ଛୋଟ ପିଲାଙ୍କର କିଛି କିଛି କାରୁକାର୍ଯ୍ୟ, ଯେଉଁ ଲେହେଙ୍ଗା ବଗେରା ଥାଏ ନା, ସେସବୁ ମୁଁ ଦେଖିଲି, ତ ତାକୁ ବି କିଛି ଭିଡ଼ିଓ କରି ନେଇଛି। ଆଉ ଏଠି ସବୁ ମିଠା, ବହୁତ ପ୍ରକାରର ମିଠା ତ ହୁଏ। ଆଉ ଆମେ ଏବେ ଚାଲି ଚାଲିକି ଯାଉଛୁ ଯେହେତୁ, ଟିକେ ଭିଡ଼ିଓ କରି ନେଉଛି ଆଉ ପୁଅ ସହିତ ଟିକେ ଏନ୍ଜୟ କରି ନେଉଛି। ଆଉ ପ୍ରିନ୍ସ କଥା କହିବି, ପ୍ରିନ୍ସ ଟୋଟାଲି ବି ବୋରିଂ ହେଲାନି କି ଟୋଟାଲି ବି କାନ୍ଦିନି। ମାନେ ଭଗବାନଙ୍କ ଦୟାରୁ ବହୁତ ହି ଭଲରେ ଗଲା ଆଉ ବହୁତ ଭଲରେ ଆସିଲା। ତ ଆମେ ଏବେ ମନ୍ଦିରରୁ ଚାଲି ଆସୁଛୁ, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି, ରାତି ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ତ ଆମକୁ ଜଲ୍ଦି ବାହାରିକି ଯିବାର ଅଛି। ଏଇଟା ହେଲା ତା'ର ଗେଟ୍, ମାନେ ମନ୍ଦିରର ଏଇଟା। ଯେମିତି ଆମେ ପୁରୀ ମନ୍ଦିର ଯାଉଛେ, ତା'ର ଫ୍ରଣ୍ଟରେ ଗେଟ୍ ଅଛି ନା, ତ ସେଇ ଟାଇପ୍ର ଗେଟ୍। ଆଉ ଲୋକମାନେ ଏବେ ବି ଯାଉଛନ୍ତି, ଏବେ ବି ସେଠି ପାଖରେ ରହିବେ, ଲଜ୍ରେ କିମ୍ବା ହୋଟେଲରେ ଏମିତି ରହିବେ, ମର୍ଣ୍ଣିଂରେ ଦର୍ଶନ କରିବେ। ଏଠି ତ ରାତି 9ଟା 10ଟା ବେଳକୁ ମନ୍ଦିର ବନ୍ଦ ହେଇଯାଏ। ତ ଆମେ ଏବେ ଆସୁଛୁ, ଆସିଲୁଣି। ଆଉ ବାଟରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଫ୍ରଣ୍ଟରେ ଆପଣମାନେ ଯେଉଁ ଗାଡ଼ି ଆଉ ପତାକା ସବୁ ଦେଖୁଛନ୍ତି, ଭକ୍ତମାନେ ଡିଜେ ଲଗେଇ ନାଚି ନାଚି ଆନନ୍ଦର ସହିତ ବାବାଙ୍କ ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ମର୍ଣ୍ଣିଂରେ ବୋଧହୁଏ ଦର୍ଶନ କରିବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
Mixed by Sangeet J. Suresh, Khatu Shyam Ji, contact number 9362359229.
ଆମେ ଆସିଗଲୁ। ଗୋଟେ ଗୀତ ଗାଇଲ।
ଆମେ ଆସିଗଲୁ।
ଲା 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 ଲା।
ଆମ ଜାଗାରେ।
ଆମେ ଆସିଗଲୁ।
ଆମେ
ରିଙ୍ଗସ୍।
ଆମ ବାସଭବନକୁ।
ହଁ, ବାସଭବନ ବି ବାକି ଅଛି।
और କିଲୋମିଟର। ଅବିକା ଆମେ ଆମର ସିଟିରେ ପହଞ୍ଚିଗଲୁ। ସିଟିରେ ପହଞ୍ଚି ଏଣ୍ଟ୍ରି କଲୁ, ଏଣ୍ଟ୍ରି।
ତ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ମୋ ଚ୍ୟାନେଲକୁ। ରହୁଛି, take care, bye bye, good night, tata.